କରିଛନ୍ତି, ସେମାନେ ଆଗରୁ ଆଣ୍ଟି ସୋସିଆଲରେ କିଛି ତା ଭିତରେ ସାମିଲ ଅଛନ୍ତି। ସେ ଗ୍ରୁପଟି ପୁରା ରାଗ କ'ଣ, ଏପର୍ଯ୍ୟନ୍ତ ଆମେ ତାର କିଛି ଖୋଜ ଖବର ପାଇନାହୁଁ।
ରାଗ କ'ଣ ହେଇପାରେ?
ସେ କ'ଣ କହିବୁ, କିଛି ଖୋଜ ଖବର ଆମେ ପାଉନୁ। ତାପରେ ଏ ପିଲା
କାଲି କ୍ରିକେଟ୍ ଖେଳ ଦେଖୁଥିଲି, ଦେଖି କିଛି କହିଲିନି। ହାଫ୍ ପ୍ୟାଣ୍ଟ ପିନ୍ଧିକି ଗଲେ, ପଡ଼ିଆଡ଼େ ଗଲେ, କିଏ ଫୋନ୍ କରିଥିବ, କ'ଣ କରିଥିବ, ଗଲେ। ତାପରେ ମୁଁ 11ଟା 11:30 ଭିତରେ ଜାଣିଲି ତୋ ପୁଅକୁ ମେଡ଼ିକାଲରେ ଅଛି। ତାପରେ ସେଇ ସ୍ପଟ୍ରୁ ଦେଖିଲା ବେଳକୁ ବ୍ଲଡ଼୍ ପଡ଼ୁଛି। ସେଇଟା ମୁଁ ମୋବାଇଲରେ ରେକର୍ଡ଼ିଂ କଲି। ଆଉ ତାପରେ ସେ ଯେଉଁ ପିଲା ମାରିଛନ୍ତି, ତାଙ୍କମାନଙ୍କୁ ଯେମିତି ଏକ ଏଇ ହେଲା, ତାଙ୍କମାନଙ୍କୁ ବି ସେଇଭଳିଆ ଶାସ୍ତି ମିଳିବାର ଉଚିତ। ଏଇଭଳିଆ ମୋ ପୁଅକୁ ହେଲା, ଆଉ କାହା ପୁଅକୁ ମାରିବେ? ମୋ କୋଳ ତ ଉଜୁଡ଼ିଗଲା ନା। ମୋର ଗୋଟିଏ ପୁଅ, ଗୋଟେ ପାଗଳା ପୁଅଟେ, ଏ ରୂପରେ ସବୁ ନିର୍ଭର ଥିଲି। ଆଉ କ'ଣ କରିମି? ଆଉ ତ କିଛି ମୁଁ ହେଇନି। ସବୁ ଛୁଆକୁ ବି ମୁଁ ଅନୁରୋଧ କରିକି, ଜୁହାର କରିକି ମୁଁ କହୁଛି ବାପା ତରଫରୁ, ତମେ ଏଇଭଳିଆ ବଦମାସ କାମ କିଛି କରନି। କିଏ ଡାକିଲେ ବି ଯିବନି। ସାଙ୍ଗସାଥି ଦିନରେ ସାଙ୍ଗ ହୁଅ, ରାତିରେ ଘରକୁ ପଳେଇ ଆସ। ଆଉ ଛୁଆ ଏଇ ଭିତରେ ଆଉ କିଛି କହିବାକୁ।